କବାଟ ବନ୍ଦ କରି ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ବସ୍ତା ତହସିଲ ଅନ୍ତର୍ଗତ ଗୁହାଳିପଦା ଗ୍ରାମରେ ହିମାଂଶୁ ପଣ୍ଡାଙ୍କ ଘର ଭଡ଼ା ନେଇ ବାଲିଆପାଳ ଥାନା ଅଧୀନ ହାସିମପୁର ଗ୍ରାମର ମନ୍ମଥ ଜେନାଙ୍କ 40 ବର୍ଷୀୟ ପୁଅ ସନ୍ନ୍ୟାସୀ ଜେନା ରହୁଥିଲେ। ସେହି ଘର ଉପରେ ରହୁଥିବା ଭଡ଼ା ଲୋକଙ୍କୁ ଆଜି ପଚା ଗନ୍ଧ ହେବାରୁ ଘର ମାଲିକଙ୍କୁ ଜଣାଇଥିଲେ। ଘର ମାଲିକ ସିଂଲା ଥାନାକୁ ଖବର ଦେଇଥିଲେ। ପରେ ସିଂଲା ଥାନା ଅଧିକାରୀ ଓ ବସ୍ତା ତହସିଲଦାର ପହଞ୍ଚିଥିଲେ। ତହସିଲଦାର, ଥାନା ଅଧିକାରୀ, ମୃତ ବ୍ୟକ୍ତିଙ୍କ ସାନ ଭାଇ, ବାପା ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଘରର କବାଟ ଭଙ୍ଗା ହେବା ପରେ ଝୁଲନ୍ତା ଅବସ୍ଥାରେ ସନ୍ନ୍ୟାସୀ ଜେନାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ସେ ପେଶାରେ ଜଣେ ମ୍ୟାଜିସିଆନ ଥିବାବେଳେ ଲୋକଙ୍କୁ ମ୍ୟାଜିକ୍ ଦେଖାଇ ଯାହା ପଇସା ରୋଜଗାର କରନ୍ତି, ସେଥିରେ ନିଜର ପରିବାର ଚଳାନ୍ତି। ଆଗରୁ ପାଖରେ ସ୍ତ୍ରୀ, ଦୁଇ ପିଲା ରହୁଥିବା ଗ୍ରାମବାସୀ କୁହନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରିବାରିକ ଝଗଡ଼ାରୁ ସନ୍ନ୍ୟାସୀ ଏମିତି ଏକ ପଦକ୍ଷେପ ନେଇଥିବା ସନ୍ଦେହ କରାଯାଉଛି। 3-4 ଦିନ ପୂର୍ବରୁ ଘଟଣାଟି ଘଟିଥିବା ଅନୁମାନ କରାଯାଉଛି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ସିଂଲା ପୋଲିସ ଘଟଣାର ତଦନ୍ତ କରୁଛି।
ମୁଁ ତ ଜାଣିନଥିଲି, ମୁଁ ତ ଡ୍ୟୁଟିରେ ଥିଲି। ମଉସା ମୋତେ, ତାଙ୍କର ବୋହୂ ମୋତେ ଫୋନ୍ ମାରିଲେ ଯେ ଯାନା ଛୁଆ, ଘର ଯାଇକି ସେ ବାଳିଆପାଟି ଇଏରେ ତାଙ୍କର ଗୋଟେ ଘର ଅଛି, ତ ତାଙ୍କ ବାସଭବନକୁ ଯାନା, ଦେଖନା ସେଠି କ'ଣ ଗନ୍ଧ କରୁଛି, ଇଏ କରୁଛି, ଭଡ଼ାଟିଆ ରହିପାରୁନାହାନ୍ତି, ଟିକେ ଯାଇକି ଦେଖନା। ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ବହୁତ ଜୋର ଗନ୍ଧ। ଭଡ଼ାଟିଆ ମାନେ ମୋତେ ସବୁ କହିଲେ ଏମିତିଆ କଥା, ଏମିତିଆ କଥା ଯେ ଏମିତିଆ ବହୁତ ଗନ୍ଧ, ରହି ହେଉନି, ଇଏ ହେଉନି। ତ ମୋତେ ଟିକେ ସନ୍ଦେହ ହେଲା, ମୁଁ କାହିଁକି ନା ଘର ଫର ସବୁ ଇଏ ଅଛି, ସନ୍ଦେହ ହେଲା। ସନ୍ଦେହ ହେଲା ପରେ ମୁଁ ସରପଞ୍ଚ, ହଁ, ଘର ଭିତର ପଟ ବନ୍ଦ ଥିଲା, ତ ମୋତେ ସନ୍ଦେହ ହେଲା, ତ ମୁଁ ସରପଞ୍ଚକୁ ଜଣେଇଲି। ତା ସଙ୍ଗେ ସଙ୍ଗେ ଭଜୟ, ପୂର୍ବତନ ସରପଞ୍ଚ ଭଜହରି ପରିଡ଼ାକୁ ବି ଜଣେଇଥିଲି। ତାପରେ ଆସିକି ସମସ୍ତେ ପ୍ରଶାସନ ଆସିକି ଗାଁ ଆସିକି ସମ୍ମୁଖରେ ସବୁ। ଥାନା ୱାଇସି ଆସିଥିଲେ, ସିଂଲା ଥାନାରୁ ଆଇସି ଆସିଥିଲେ, ତହସିଲଦାର ଆସିଥିଲେ ବସ୍ତାରୁ। ତ ସମସ୍ତେ ଆସି ଦେଖାଦେଖି କଲେ। ତାଙ୍କର ଦେଖିଲେ, ଘର ଭାଙ୍ଗି ଦେଖିଲେ ଯେ ଝୁଲନ୍ତା ଅବସ୍ଥାରେ ଲୋକଟା ଝୁଲୁଛି। ମ୍ୟାମ୍, ସେ ମୁଁ ଭାବୁଛି 4ରୁ 5 ଦିନ ଭିତରେ ଡେଥ୍ କରିଯାଇଥିଲେ, ଯାହାଫଳରେ ପଚିକି।
ଏଜେନ୍ସ ଏବଂ ସିଂଲା ଥାନାର ଆଇଆଇସି ପ୍ଲସ୍ ତାଙ୍କର ଷ୍ଟାଫ୍ ସବୁ, ତା ଛଡ଼ା ଗ୍ରାମବାସୀଙ୍କ ପ୍ରେଜେନ୍ସରେ ଦେଖାଗଲା। କବାଟଟା ଭଙ୍ଗାଗଲା, ଦେଖାଗଲା ଯେ ସନ୍ନ୍ୟାସୀ ଜେନା ନାମକ ଜଣେ ବ୍ୟକ୍ତି ସେଇ ଘରେ ଝୁଲନ୍ତା ଅବସ୍ଥାରେ ମିଳିଛନ୍ତି ଏବଂ ତାଙ୍କର ବାପା ଆଉ କକା ମଧ୍ୟ ଏଠାରେ ଆସି ଉପସ୍ଥିତ ଅଛନ୍ତି। ତାଙ୍କ ସାମ୍ନାରେ ଖୋଲାଗଲା। ଅନୁମାନ କରାଯାଉଛି ଯାହା 3-4 ଦିନ ହେଇଥିବ।
ଏମିତି କ'ଣ ତ ମୁଁ ତ ଜାଣିନି, କିନ୍ତୁ ଭାଇ ଡେଥ୍ କରିଯାଇଛନ୍ତି ଦେଖିଲି। ଆଉ ହଁ, ଭାଇ ଘର ପାଖର ମ୍ୟାରେଜ୍ କରିକି ଭାଉଜ ଛୁଆମାନେ ଘର ପାଖରେ ଅଛନ୍ତି। ଆଜି 10 ବର୍ଷ ହେଲା ଛାଡ଼ି ଦେଇ ଆସିକି ଏଠି ଅଛନ୍ତି। 10 ବର୍ଷ ହେଲା ଘର ପାଖରୁ।
ଆପଣଙ୍କ ଭାଇ?
ଆଜ୍ଞା, ସେ ତ ବାରମ୍ବାର ଯାଆନ୍ତି ଭାଉଜକୁ ଘର ପାଖର ଭାଇମାନଙ୍କ ସହିତ ବାପାଙ୍କୁ ଏରକମ ମାରାପିଟ କରିଦେଇ ପଳେଇ ଆସନ୍ତି।
ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।